ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ଆଜି ମୁଁ ଆପଣମାନଙ୍କୁ ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୁଁ କେଉଁଥିପାଇଁ ଭିଡ଼ିଓ ବନେଇଛି। ତ ହଁ, ମୁଁ ଆଜି ଯେଉଁ କଥା କହୁଛି କି ଯେଉଁ ମାନେ ଏବେ ସବୁ ଓଡ଼ିଶାରେ ସବୁଆଡ଼େ ନ୍ୟୁଜ୍ ଦେଉଛି, ସମସ୍ତେ ଦେଖୁଛନ୍ତି, ଯେଉଁ ଆମର ଫେଭରେଟ୍ ସିଙ୍ଗର ଜଣେ ତପୁ ମିଶ୍ର, ଯିଏକି ଆମ ଗହଣରେ ଆଉ ନାହାନ୍ତି। ସମସ୍ତଙ୍କର ସେ ଫେଭରେଟ୍ ଥିବେ ନିଶ୍ଚିତ, ମୋର ତ ବହୁତ ଫେଭରେଟ୍ ସିଙ୍ଗର ସେ ଜଣେ ଥିଲେ ଆଉ ବର୍ତ୍ତମାନ ନାହାନ୍ତି। ଭାବିଲେ ବହୁତ ଦୁଃଖ ଲାଗୁଛି କି ସେ ନାହାନ୍ତି ଆମ ଗହଣରେ ଆଉ। ମୁଁ ଯେତେବେଳେ ଶୁଣିଲି ବହୁତ ସକ୍ ହେଇଗଲି କି ବହୁତ ୟଙ୍ଗ ଥିଲେ ସେ, ଆଉ ବହୁତ କିଛି ତାଙ୍କ ପାଖରୁ ଆହୁରି ଗୀତ କିଛି ଶୁଣିବାର ଥିଲା, ଯେଉଁଟାକି ଆମେ ଆଉ ଶୁଣିପାରିବୁନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ସେଇ ତାଙ୍କର ଯେଉଁ ସୁନ୍ଦର ସୁନ୍ଦର ଗୀତ ସେ ଗାଇଛନ୍ତି, ସେଥିରୁ ମୋତେ ବହୁତ ବହୁତ ଗୀତ ତ ଭଲ ଲାଗିଛି। ଗୋଟେ ଭଜନ ଅଛି ଯେଉଁଟାକି ମୋତେ ବହୁତ ଭଲ ଲାଗେ, ତ ମୁଁ ଆଜି ଗାଇକି ଶୁଣେଇବି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍, ଆଉ ସବସ୍କ୍ରାଇବ୍ ବି କରନ୍ତୁ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି। ଆଜି ମୁଁ କିଛି ଆପଣମାନଙ୍କୁ ଭ୍ଲଗ୍ ଦେଖେଇବିନି, ବାସ୍ ତପୁ ମିଶ୍ରଙ୍କ ପାଇଁ ହିଁ ଏ ଭିଡ଼ିଓଟି ବନେଇଛି, ତାଙ୍କୁ ଟ୍ରିବ୍ୟୁଟ୍ କରିବାକୁ ଏ ଭିଡ଼ିଓଟି ବନେଇଛି। ଫ୍ରେଣ୍ଡସ୍, ଆମେମାନେ ସମସ୍ତେ ମିଶିକି ଭଗବାନ ଆମର ଯେଉଁ ଆରାଧ୍ୟ ଦେବତା, ଆମର ଘରର ଠାକୁର, ସମସ୍ତଙ୍କ ଘରେ ପୂଜା ପାଆନ୍ତି, ଜଗତର ନାଥ ଜଗନ୍ନାଥ, ତାଙ୍କ ପାଖରେ ପ୍ରାର୍ଥନା କରୁଛି। ଫ୍ରେଣ୍ଡସ୍, ଆମେମାନେ ସମସ୍ତେ ମିଶିକି ପ୍ରାର୍ଥନା କରିବା ଚାଲନ୍ତୁ, ତାଙ୍କର ଆତ୍ମାର ସଦ୍ଗତି ହଉ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ସେ ଯେମିତି ଆମକୁ ସମସ୍ତଙ୍କ ମୁହଁରେ ହସ ଫୁଟେଇଥିଲେ ଏତେ ସୁନ୍ଦର ସୁନ୍ଦର ଗୀତ ଗାଇକି, ସେମିତି ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଯେତେ ବି ଗୀତ ଗାଇଛନ୍ତି, ସେଥିରୁ ଯେଉଁ ଭଜନ କଥା ମୁଁ କହୁଛି, ଯେଉଁଟାକି ମୁଁ ସ୍କୁଲରେ ପାଠ ପଢ଼ୁଥିଲି ଯେତେବେଳେ, ସେଇ ସମୟରେ ରିଲିଜ୍ ହେଇଥିଲା, 2003 ପାଖାପାଖି କି 3-4 ମସିହାରେ, ସେ ସମୟରେ ରିଲିଜ୍ ହେଇଥିଲା ଗୀତଟି। ବହୁତ ଚାଲିଥିଲା ସେ ସମୟରେ ଗୀତଟା, ବହୁତ ଲୋକ ପସନ୍ଦ କରୁଥିଲେ। ମୁଁ ବହୁତ ଶୁଣେ ସେ ଗୀତଟି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମା ଦେଇଥିଲା କଜଳ ଗାର। ଆପଣମାନେ ଶୁଣନ୍ତୁ ଏ ଗୀତଟିକୁ। ଆଉ ବାସ୍ ସେତିକି କହିବି, ତପୁ ଦିଦି, ତମକୁ, ତପୁ ଦିଦି, ତମେ ଆମ ପାଇଁ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇଛ। ତମେ ସବୁବେଳେ ଆମ ହୃଦୟରେ ରହିବ। ଆମେ ସମସ୍ତେ ତମକୁ ମନେ ରଖିବୁ ସବୁଦିନ ପାଇଁ। ଆମ ପରବର୍ତ୍ତୀ ପିଢ଼ି ବି ଯେଉଁମାନେ ଆସିବେ, ସମସ୍ତଙ୍କୁ ଆମେ ତମ ବିଷୟରେ କହିବୁ, ତମ ଗୀତ ବିଷୟରେ କହିବୁ। ତ ଫ୍ରେଣ୍ଡସ୍, ଆଜି ଏ ଗୀତଟି ଶୁଣନ୍ତୁ। ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ପେଥି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା, ହଜିଯିବ କାଳେ ନୟନ ପିତୁଳା, ମାଣିକ ତାର ମା ଦେଇଥିଲା କଜଳ ଗାର। ସେଇ ମାଣିକକୁ ରଥରେ ବସାଇ ଅକ୍ରୁର ଯେ ନେଇଗଲା, ଗଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଭୁଲିଗଲା। କଳା ଲାଗିଗଲା ମୁହଁରେ ତାର, ମା ଦେଇଥିଲା କଜଳ ଗାର। 10 ମାସ ସିନା ଗରଭେ ଧରିନି, ଆହା ସେ ଯଶୋଦା ରାଣୀ, ଅନ୍ତ ଚିରି କ୍ଷୀର ଦେଇଥିଲା ବୋଲି କାନ୍ଦେ ବାହୁନି ବାହୁନି। 10 ମାସ ସିନା ଗରଭେ ଧରିନି, ଆହା ସେ ଯଶୋଦା ରାଣୀ, ଅନ୍ତ ଚିରି କ୍ଷୀର ଦେଇଥିଲା ବୋଲି କାନ୍ଦେ ବାହୁନି ବାହୁନି। ହାୟ ସେ କହ୍ନେଇ ରଙ୍କୁଣୀ ମାକୁ ଏମିତି ପାଶୋରି ଦେଲା, ହାତ ଗୋଡ଼ ଟିକେ ବାନ୍ଧିଦେଲା ବୋଲି ଖଡ଼ିକରେ ରୁଷିଗଲା, ହେଲା ଅଧା ଗଢ଼ା କଳା ଠାକୁର। ଆ ମା ଦେଇଥିଲା କଜଳ ଗାର। ଫ୍ରେଣ୍ଡସ୍, ଏଇ ଗୀତଟି ମୋତେ ବହୁତ ଭଲ ଲାଗେ, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯେହେତୁ ସେ ଦୁନିଆରେ ଆଉ ନାହାନ୍ତି, ତାଙ୍କର ଗୀତ ତ ସବୁବେଳେ ଆମ ପାଖରେ ରହିଥିବ ଆଉ ଏମିତି ବି ଆମେ ଗାଉଥିବୁ ସବୁବେଳେ। ଆଉ ଯେଉଁମାନେ ବି ଶୁଣୁଛନ୍ତି ବି, ତାଙ୍କୁ ବି ନିଶ୍ଚିତ ଭଲ ଲାଗିବ ତାଙ୍କ ଗୀତ। ଯେତେ ବି ସବୁ ସେ ଗାଇଛନ୍ତି, ଯେଉଁ ଗୀତ ସବୁ ଲୋକମାନଙ୍କ ପାଇଁ ସେ ଗାଇଛନ୍ତି, ଯେଉଁଗୁଡ଼ାକ ହିଟ୍ ହେଇଛି, ସେଟା ସବୁବେଳେ ସମସ୍ତେ ମନେ ରଖିବେ। ଆଉ ଯେଉଁମାନେ ପରବର୍ତ୍ତୀ ପିଢ଼ି ବି, ସେମାନେ ବି ଶୁଣିବେ ଏସବୁ ଗୀତ ଯେଉଁ ଗାଇ ଯାଇଛନ୍ତି ତପୁ ମିଶ୍ର। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି ଫ୍ରେଣ୍ଡସ୍। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ଆଜି ଗୀତଟି ଶୁଣିକି। ଆଉ ଆପଣମାନେ ବି ପ୍ରାର୍ଥନା କରନ୍ତୁ କି ତାଙ୍କର ଆତ୍ମାର ସଦ୍ଗତି ହେଉ ବୋଲି। ତ ରହିଲି ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେଉଛି ଆପଣମାନଙ୍କ ସହିତ। Till then, take care, bye bye.